ଆଜି ଅଲ୍ ଓଡ଼ିଶା, ଏଇଟା ଅଲ୍ ଓଡିଶା ମେଲୋଡି ଆସୋସିଏସନ। ମେଲୋଡି ଆସୋସିଏସନ ଓଡ଼ିଶାରେ ଗୋଟିଏ। ଯେତେ ମେଲୋଡି ଆସୋସିଏସନ ଅଛି, ସମସ୍ତେ ଆଜି ଏଇ ଯୋଉ ପଞ୍ଚମ ମହୋତ୍ସବରେ ଉପସ୍ଥିତ ରହିଛନ୍ତି।
ଆଜି ପଞ୍ଚମ ମହୋତ୍ସବରେ ମେଲୋଡି କେତେ ଜଣ ଟୋଟାଲ କର୍ମୀ, ମେମ୍ବର ମାନେ ଆସିଛନ୍ତି?
ଆମର ଅର୍ଗାନାଇଜର ଅଛନ୍ତି 64 ଜଣ ଅର୍ଗାନାଇଜର, ଯୋଉଟା ଗ୍ରୁପ। କିନ୍ତୁ ଆମର ନାଇଁ, ଯିଏ ଓମା ସହିତ ବର୍ତ୍ତମାନ ବିଧିବଦ୍ଧ ଭାବରେ ଯୋଉମାନେ, ଶୁଣନ୍ତୁ, ଓମା ଏଇମାନଙ୍କୁ ରଖିଛି ଯୋଉମାନେ ସରକାରଙ୍କର ନୀତି ନିୟମ, ଓମାର ନୀତି ନିୟମ, ରେଗୁଲାର ପ୍ରୋଗ୍ରାମ କରୁଛନ୍ତି। ସବୁ ପ୍ରକାର ଯୋଉମାନେ ରେଗୁଲାର ପ୍ରୋଗ୍ରାମ ମେଲୋଡି କରୁଛନ୍ତି, ସେଇମାନେ ପଞ୍ଜୀକୃତ ହେଇଛନ୍ତି ଓମାରେ। ସେଇମାନଙ୍କୁ ନେଇକି ଆଜି ପଞ୍ଚମ ମହୋତ୍ସବ ପାଳନ। ଆମେ ରାତି ଦିନ ନାହିଁ, କୋଉ ରାସ୍ତା ଜଙ୍ଗଲ ଆମେ ଗତି କରୁଛୁ ଗାଡି ଯାନବାହନରେ ଏବଂ କରେଣ୍ଟରେ ବିଭିନ୍ନ ପ୍ରକାର କାମ କରୁଛୁ। ତେଣୁ ଆମ ପାଇଁ ଗୋଟେ ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରାଯାଉ। ଏଇ ଦୁଇଟି ଜିନିଷ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଦାବି ରଖିଛି। ମୁଁ ବିଶେଷ ଧନ୍ୟବାଦ ଦେବି ଓଡିଶା ମେଲୋଡି ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଆମର ମୁଖ୍ୟ ସ୍ପନ୍ସର ଜାଭେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ସିଏ ଆମକୁ ସାହାଯ୍ୟର ହାତ ବଢେଇଛନ୍ତି। ଏଇ ଯୋଉ ପ୍ରୋଗ୍ରାମ ଆମେ କରିଛୁ ପ୍ରଥମ ଥରକ ଉତ୍କଳ ମଣ୍ଡପରେ, ତାଙ୍କର ଅବଦାନ ବହୁତ। ଆମେ ଓଡିଶା ମେଲୋଡି ଆସୋସିଏସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛୁ ଏବଂ ଅନେକ କୋ ସ୍ପନ୍ସରସିପ ଅଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ଆପଣ ଯୋଉ କହିଲେ ଓମା କଥା, ଓମା କେବଳ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ, ମୁଁ ଆଗରୁ କହିଛି, ଓମା କେବଳ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ସୀମିତ ନୁହେଁ। ସିଏ ସଙ୍ଗୀତ ସହିତ ସାମାଜିକ କାର୍ଯ୍ୟ, ଆୱାରନେସ୍, ଯେମିତି ବୃକ୍ଷରୋପଣ ହଉ, ଆପଣଙ୍କର ରକ୍ତଦାନ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାମାଜିକ ଉନ୍ନତି କାର୍ଯ୍ୟକ୍ରମରେ ସାମିଲ ହେଇଛି ଏବଂ ଆଗକୁ ମଧ୍ୟ କରିବ। ଆଜି ଆପଣ ଦେଖିଛନ୍ତି, ଆମେ ଫେଲିସିଏଟ ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱଙ୍କୁ କରୁଛୁ, କିନ୍ତୁ ଫୁଲ ଗଛଟିଏ ଦେଇଛୁ, ଗଛଟିଏ ଦେଇଛୁ, ଗଛଟିଏ ଦେଇଛୁ।
ସମ୍ମାନିତ କରିବାକୁ
ଏଇଟା ଗୋଟେ ସଚେତନତାମୂଳକ କିଛି। ଆମେ ସେଇଭଳି କାର୍ଯ୍ୟକ୍ରମ ଆଗକୁ ଓମା ତରଫରୁ ରଖିଛୁ ଏବଂ ଜାରି ରଖିବୁ। ସଙ୍ଗୀତ ସହିତ ଆମେ ଲୋକମାନଙ୍କୁ ସଚେତନାର ବାର୍ତ୍ତା ଯୋଗେଇବୁ।
ଅନ୍ୟାନ୍ୟ ସହରରେ ଆଗକୁ ଓମା ତରଫରୁ ଏଇଭଳି କାର୍ଯ୍ୟକ୍ରମ?
ସବୁ ସହରରେ। ଏବେ ତ ଆପଣ ଜଳଛତ୍ର ହେଇଥିଲା, ଖୋର୍ଦ୍ଧାରେ ହେଇଛି, କଟକରେ ହେଇଛି, ଭୁବନେଶ୍ୱରରେ ହେଇଛି, ଅନେକ ଜାଗାରେ ହେଇଛି। ଖାଲି ଜଳଛତ୍ରରେ ଆମେ ସୀମିତ ରହିବୁନୁ। କଳାକାରମାନଙ୍କୁ ସାହାଯ୍ୟ କରିବୁ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବୁ। ଆମ ସଂସ୍କୃତି କଳାକୁ ମଧ୍ୟ ଆମେ ବଜାୟ ରଖିବୁ। ଆପଣ ଦେଖୁଛନ୍ତି, ଆଜି ସର୍ବପ୍ରଥମେ ଆରମ୍ଭ କଲୁ, ଆମେ ଓଡ଼ିଶୀରୁ ଆରମ୍ଭ କଲୁ, ଆମ ସଂସ୍କୃତିକୁ ବଜାୟ ରଖିଲୁ। ଆପଣ ଆମ ସୈନିକ, ଆମ ଦେଶକୁ, ଆମ ମାକୁ, ଆମ ମାଟିକୁ ସମ୍ମାନ ଦେଲୁ। ଆମେ ଗୋଟେ ସ୍ୱତନ୍ତ୍ର ପାଟ୍ରିଓଟିକ ତିଆରି କଲୁ, ତାଙ୍କୁ ଆମେ ଉତ୍ସର୍ଗିତ କଲୁ। ଯୋଉମାନେ ଯବାନ, ଆମେ ତାଙ୍କ ପାଇଁ ନିରାପଦରେ ଆଜି ବସିଛେ, ଦମ୍ଭରେ ବସିଛେ। ତେଣୁ
ସମାଜକୁ ଆପଣ ଗୋଟେ ଭଲ ବାର୍ତ୍ତା ଦେବାକୁ
ହଁ, ନିହାତି। ସମାଜକୁ ଆମେ ସବୁବେଳେ ଓମା ତରଫରୁ କିଛି ନୂଆ ନୂଆ ବାର୍ତ୍ତା, ଭଲ ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଦେଖୁଛନ୍ତି, ଶେଷ ପର୍ଯ୍ୟାୟରେ ରହିଛି ଓମାର ଯୋଉ ପଞ୍ଚମ କାର୍ଯ୍ୟକ୍ରମ। ତେଣୁ ଆପଣ ଦେଖନ୍ତୁ, ଧୁମଧମାରେ ଲୋକମାନେ ବର୍ତ୍ତମାନ ଯେତେ ଅଡିଏନ୍ସ ଅଛନ୍ତି, ବର୍ତ୍ତମାନ ମଜା ନଉଛନ୍ତି। ସ୍ନେହା ଭଟ୍ଟାଚାର୍ଯ୍ୟ ତାଙ୍କ ପରଫର୍ମାନ୍ସ ଚାଲିଛି ତାଙ୍କ ଟିମ୍ ସହ ଏବଂ ସମସ୍ତେ ମଜା ନେବେ ବୋଲି ବିଶ୍ୱାସ। ଏବଂ ପରିଶେଷରେ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ ଯେ ଯେତେ ଆମକୁ ସାହାଯ୍ୟରେ ହାତ ବଢେଇଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ବିଶେଷ କରି ଜାଭେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ, ଯେହେତୁ ଆମକୁ ସେ ମୁଖ୍ୟ ସ୍ପନ୍ସର ସାହାଯ୍ୟ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓମା ତରଫରୁ ଆମେ ଜଣାଉଛୁ।
ନମସ୍କାର। ଆଜିର ମୁଖ୍ୟ ଅତିଥି ଯୋଉ 2005 2025ରେ ଆନୁଆଲ ଫଙ୍କସନ ଆମର ମେଲୋଡି ଆସୋସିଏସନର ପଞ୍ଚମ ବୋଲି ନାଁ ଦିଆଯାଇଛି, ବହୁତ ସଫଳତାର ସହ ପାଳନ କରାଗଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ସେଣ୍ଟ୍ରାଲ ଏମଏଲଏ ଅନନ୍ତ ନାରାୟଣ ଜେନା, ଆମର ମେୟର ମହୋଦୟା ସୁଲୋଚନା ଦାସ, ଆଉ ତାଙ୍କ ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ବି ବହୁତ ଯୋଗ ଦେଇଥିଲେ ଏବଂ ବହୁତ ସଫଳତାର ସହ ଦର୍ଶକରେ ପୁରା ଗ୍ୟାଲେରୀ ଫୁଲ ଫୁଲ ଏବଂ ବହୁତ ଉତ୍ସାହର ସହିତ ଦର୍ଶକମାନେ ଦେଖୁଛନ୍ତି। ଆମର ଯୋଉ ମେଲୋଡି ଅର୍ଗାନାଇଜର ଭାଇମାନେ ବି ଅଛନ୍ତି, ସେମାନେ ବି ବହୁତ ଉତ୍କଣ୍ଠାର ସହ ବହୁତ ମଜାରେ ସେମାନେ ଏଇ ଉତ୍ସବଟିକୁ ପାଳନ କରୁଛନ୍ତି।
ଆଜିର ସଙ୍ଗୀତ ସନ୍ଧ୍ୟା କାହା ପ୍ରତି ଉତ୍ସର୍ଗ କରିବେ?
ଆଜିର ଏ ସଙ୍ଗୀତ ସନ୍ଧ୍ୟା ଓଡିଶା ମେଲୋଡି ଆସୋସିଏସନ ଆମର ଯୋଉ ପେହେଲଗାମ ଆମର ହେଇଥିଲା ଆତଙ୍କବାଦୀ ଆକ୍ରମଣ ହେଇଥିଲା, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଉତ୍ସବ କରାଯାଉଛି।
ସାର୍, ଆଉ ଗୋଟେ କଥା, ଆଜି ଯୋଉ ଆସିଛନ୍ତି ସିଙ୍ଗର, କୋଉଠୁ ଆସିଛନ୍ତି, କଣ ସିଙ୍ଗର?
ଇଏ ସିଙ୍ଗର, ଏଙ୍କ ନାଁ ହଉଛି ସ୍ନେହା ଭଟ୍ଟାଚାର୍ଯ୍ୟ। ଇଏ ମୁମ୍ବାଇରୁ ଆସିଛନ୍ତି। ଇଏ ଇଣ୍ଡିଆନ ଆଇଡଲ ଆଉ ସାରେଗାମାପାର ଫେମ୍। ସିଏ ତାଙ୍କର ପୁରା ଟିମ୍ ନେଇକି ଆସିଛନ୍ତି।
ଆଜି ବହୁତ ମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜ୍ଞା।
କୋଉ କୋଉ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ?
ସେଥିରେ ଡକ୍ଟର ଅଶୋକ ମହାପାତ୍ର, ଯିଏକି ଆମର ପଦ୍ମଶ୍ରୀ ଉପାଧି ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଆମର ଶ୍ରୀକାନ୍ତ ଗୌତମ, ସୁଭାଷ ଦାସ, ଆଉ ଆମର ବେଣୁଧର ପ୍ରଧାନ ଆଉ ଅଙ୍କିତା ଦାସ, ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଓଡିଶା ମେଲୋଡି ଆସୋସିଏସନ ନୂଆ ନୂଆ ପ୍ରତିଭାଙ୍କୁ ସୁଯୋଗ ଦେଇପାରିବ?
ନିଶ୍ଚିତ ଭାବରେ ଓଡିଶା ମେଲୋଡି ଆସୋସିଏସନ ସବୁବେଳେ ନୂଆ ପିଢ଼ି, ଯୁବପିଢ଼ିଙ୍କ ସାଙ୍ଗରେ ଅଛି ଏବଂ ସବୁବେଳେ ଚାହୁଁଛି କେମିତି ନୂଆ ନୂଆ କଳାକାର ଆସନ୍ତୁ ଓଡ଼ିଶାକୁ, ଆହୁରି ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ଦିଅନ୍ତୁ।
ଜୟ ଜଗନ୍ନାଥ ଓଡ଼ିଶା। ତ ମୁଁ ପ୍ରଦୀପ କୃଷ୍ଣା, ଆପଣମାନଙ୍କ ଅତି ପ୍ରିୟ ସିଙ୍ଗର ଆଉ ଅଲ୍ ଓଡ଼ିଶା ମେଲୋଡି ଆସୋସିଏସନ ମୁଁ ବି ଗୋଟେ ଅର୍ଗାନାଇଜର। ମୋ ନିଜର ଟିମ୍ର ନାଁ ହେଉଛି ସୁର ଆଣ୍ଡ ରିଦିମ୍, ଭୁବନେଶ୍ୱର। ତ ଏଇଟା ହେଉଛି 15ତମ। ଆଗରୁ 14ତମ ହେଇଥିଲା, କଟକରେ ହଉଥିଲା। ଏଇଟା ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଉଛି। ଆମେ ସମସ୍ତେ ବହୁତ ଖୁସି ବି ଅଛୁ। ତ ଏତିକି କହିବୁ ଯେ କଳାକାର ସବୁବେଳେ ବଞ୍ଚିଥାଏ ତାର ସ୍ୱାଭିମାନ ନେଇ ଆଉ ତାର ଅଡ଼ିଏନ୍ସକୁ ନେଇକିରି। ତେଣୁ ଯେପର୍ଯ୍ୟନ୍ତ ଆପଣମାନେ ସେଇ ପ୍ରକାର ଭଲ ପାଇବା ଦଉଥିବେ, ସେଇ ପ୍ରକାର ସ୍ନେହ ଶ୍ରଦ୍ଧା ଦଉଥିବେ, ତେଣୁ ଆମେମାନେ ସେଇ ପର୍ଯ୍ୟନ୍ତ ବଞ୍ଚିକି ରହିବୁ।
ନମସ୍କାର, ମୁଁ ସୁନୀଲ ପଟ୍ଟନାୟକ, ଅର୍କେଷ୍ଟ୍ରା ଦ ଷ୍ଟ୍ରିଙ୍ଗସର ଅର୍ଗାନାଇଜର। ମୁଁ ଆମର ଯେଉଁ ଅଲ୍ ଓଡ଼ିଶା ମେଲୋଡି ଆସୋସିଏସନ, ତାର ଗୋଟେ ସାଧାରଣ ମେମ୍ବର। ଆଜି ବହୁତ ଆମେ ଉତ୍ସାହିତ ଅଛୁ, କାରଣ ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ 15ତମ ବାର୍ଷିକ ଉତ୍ସବ ଠିକ ଅଛି, ଏଇଟା ଆମର ଗୋଟେ ବନ୍ଧୁ ମିଳନ। ଏଠି ସବୁ ଓଡ଼ିଶା ସାରାର କୋଣ ଅନୁକୋଣରୁ ଛୋଟରୁ ବଡ଼ ସବୁ କଳାକାର ଏଠିକି ଏଇ ଉତ୍ସବରେ ଯୋଗଦାନ ଦେଇଛନ୍ତି। ତ ଆମ ପାଇଁ ଆମେ ଯେମିତି ସବୁଦିନ ସବୁଦିନ ବିଭିନ୍ନ ଜାଗାରେ ଶୋ କରୁଛୁ, କେହି କାହାକୁ, ଆମେ ଭୁବନେଶ୍ୱରରେ ରହୁଛୁ, ଆମର ଗୋଟେ ଅର୍ଗାନାଇଜର ଭାଇ, କଳାକାର ଭାଇ ଭୁବନେଶ୍ୱର ଥାଉ, ତାକୁ 6 ମାସ ପର୍ଯ୍ୟନ୍ତ ଆମେ ଦେଖିପାରୁନୁ, ବର୍ଷେ ପର୍ଯ୍ୟନ୍ତ ଦେଖିପାରୁନୁ। ତ ଇଏ ଗୋଟେ ସୁଯୋଗ, ଆମେ ସମସ୍ତେ ଗୋଟେ ଦିନରେ ଏକାଠି ହେଇପାରୁଛୁ। ଏଇଟା ବହୁତ ଖୁସିର ମୁହୂର୍ତ୍ତ ଆମ ପାଇଁ, ବହୁତ ଖୁସି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନା, ସିଙ୍ଗର ୱିଥ୍ ଅର୍ଗାନାଇଜର ମେଲୋଡି ସୁର ସ୍ନେହାର। ଆଜି ବହୁତ ଖୁସି ଲାଗୁଛି ଯେ କି ଆମେ ଏତେ ବାଟରେ ପହଞ୍ଚି ପାରିଛି ମେଲୋଡି ଆସୋସିଏସନ ଓମା। ଆମେ ଭାବିନଥିଲୁ ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହବ। ବମ୍ବେ ସିଙ୍ଗର ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।